ତ ଫ୍ରେଣ୍ଡସ୍, ଦେଖନ୍ତୁ, Office of the District Judge, Cuttack. ତ କଟକ ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ନିଯୁକ୍ତି ଆସିଯାଇଛି। ତ କିଛି ବି ପରୀକ୍ଷା ରହୁନାହିଁ, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କର ଚାକିରି ରହିଛି। ତ ଫ୍ରେଣ୍ଡସ୍, ଏହି ଚାକିରିଟି ହେଉଛି ଟେମ୍ପୋରାରୀ ବେସିସ୍, କେବଳ 6 ମାସ ପର୍ଯ୍ୟନ୍ତ। ତ 6 ମାସ ପରେ ସେମାନେ ଚାହିଁଲେ ରଖିପାରିବେ, ନହେଲେ ବାହାର କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଇଣ୍ଟରଭ୍ୟୁ କେଉଁଠି ହେବ ନା Chamber of the District Judge, Cuttack. ତ କଟକରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। କେବେ ହେବ ଦେଖନ୍ତୁ, 20/3/2021। ତ 20 ତାରିଖରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, 9ଟାରେ ଷ୍ଟାର୍ଟ ହେବ। ତ 9ଟା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିଯିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ପୋଷ୍ଟ ରହିଛି ଆପଣମାନଙ୍କର 25ଟି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଲେଖା ହେଇଛି "Must be a citizen of India". ତ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ତ ପ୍ରାୟ ସମସ୍ତେ ହେଇଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଚାକିରି ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର ନା କେବଳ ଅଷ୍ଟମ ପାସ୍ କରିଥିବା ଦରକାର। ତ ଯେଉଁମାନେ ଅଷ୍ଟମ କିମ୍ବା ଅଷ୍ଟମରୁ ଅଧିକା ପାସ୍ କରିଥିବେ, ତ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି, ନିହାତି ଯାଆନ୍ତୁ ଇଣ୍ଟରଭ୍ୟୁ ଦେବା ପାଇଁ। ତାପରେ ଦେଖନ୍ତୁ, ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 37 ବର୍ଷ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ମାନେ ସମସ୍ତେ ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଆଉ ପଢ଼ିପାରୁଥିବା ଦରକାର। ତ ଫ୍ରେଣ୍ଡସ୍, ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ତାପରେ ନେକ୍ସଟ ଦେଖନ୍ତୁ, ଇଂଲିଶର ନଲେଜ ରହିଥିବା ଦରକାର। ତାପରେ ଗୁଡ୍ କ୍ୟାରେକ୍ଟର ରହିଥିବା ଦରକାର। ଏବଂ ତା ସହିତ ଦେଖନ୍ତୁ ଲେଖା ହେଇଛି ଫ୍ରେଣ୍ଡସ୍, ଯେଉଁମାନେ ମ୍ୟାରେଜ୍ କରିଥିବେ, କେବଳ ସିଙ୍ଗିଲ୍ ମ୍ୟାରେଜ୍ କରିଥିବା ଦରକାର। ଆଉ ଯେଉଁମାନେ ମ୍ୟାରେଜ୍ କରିନଥିବେ, କିଛି କଥା ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ସାର୍ଟିଫିକେଟ୍ କ'ଣ ଦରକାର ନା ସାର୍ଟିଫିକେଟ୍ ଆପଣମାନେ ଅରିଜିନାଲ୍ ନେଇକି ଯିବେ ଏବଂ ତା ସହିତ ଜେରକ୍ସ ନେଇକି ଯିବେ ମଧ୍ୟ। ଏବଂ ସେଥିରେ ଆପଣମାନଙ୍କର ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ମେନସନ୍ ରହିଥିବା ଦରକାର। ଆଉ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ସେମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକି ଯିବେ। ଏବଂ ତା ସହିତ friends, two recent passport size colour photograph ନେଇକି ଯିବେ। ଯେତେବେଳେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, ଏସବୁ ଡକୁମେଣ୍ଟ ଦରକାର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି "No TA DA will be paid". ତ ମାନେ କୌଣସି TA DA, ମାନେ ଯେଉଁ ଯିବା ଆସିବା ଭଡ଼ା, ସେଇଟା ତାଙ୍କ ତରଫରୁ କିଛି ଦିଆଯିବ ନାହିଁ। ତ ସେଇଟା ଆପଣମାନଙ୍କୁ ନିଜ ହାତରୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ତ ଏଇଥିରେ ଆପଣମାନଙ୍କୁ ଡିଟେଲ୍ସ ପୂରଣ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଫର୍ମଟି ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ତ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଏଇ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ଏହାର ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଏଥିରେ ଡିଟେଲ୍ସ ପୂରଣ କରିବେ ଏବଂ ଏହା ସହିତ ଆପଣମାନଙ୍କର ସାର୍ଟିଫିକେଟ୍ର ଜେରକ୍ସ ଆଟାଚ୍ କରି ଆପଣମାନଙ୍କର ଯେଉଁଦିନ ଇଣ୍ଟରଭ୍ୟୁ ଅଛି, ଆପଣମାନେ ନେଇକି ଯିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଛନ୍ତି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି, ଆପଣମାନେ ନିହାତି ଯାଆନ୍ତୁ ଇଣ୍ଟରଭ୍ୟୁ ଦେବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।